ସରକାରଙ୍କୁ ଦାବି ଦେବାକୁ ଚାହୁଁଛୁ, ଆମର ଦୀର୍ଘ ଦିନର ନ୍ୟାଯ୍ୟ ଦାବି ଯୋଉଟା ଆଜି ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ ହେଲାଣି ସରକାର ପୂରଣ କରୁନାହାନ୍ତି।
ବୋଲୋ ଭାରତ ମାତା କି, ଭାରତ ମାତା କି, ବୋଲୋ ଭାରତ ମାତା କି।
ଆମେ ଆଜି ଦୁଃଖ, ବହୁତ ଦୁଃଖ ଆଉ କ୍ଷୋଭର ସହିତ ଏଇଟା ସରକାରଙ୍କୁ ନିବେଦନ କରୁଛୁ।
ଏନ୍ଆଇଏସ୍ ଡିଏଲଏଡ୍ ଶିକ୍ଷକ ସଂଘ ଜିନ୍ଦାବାଦ।
ଆମେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ।
ଏନ୍ଆଇଏସ୍ ଡିଏଲଏଡ୍ ଶିକ୍ଷକ ସଂଘ ଜିନ୍ଦାବାଦ।
ଆମର ଯୋଉ ପ୍ରଥମେ ରହିଛି କ୍ୟାଡର ରିଷ୍ଟ୍ରକ୍ଚର କରନ୍ତୁ, ଦ୍ୱିତୀୟରେ ଫାର୍ମାସିଷ୍ଟ ଫାର୍ମାସି ଅଫିସର ନୋମେନକ୍ଲେଚରଟା ଯୋଉଟା ସେଟା ଚେଞ୍ଜ କରନ୍ତୁ।
ଏନ୍ଆଇଏସ୍ ରେ ଡିଏଲଇଡି କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାରୀ ନିଯୁକ୍ତି ସମୟରେ ଅଧିକ ମାନ୍ୟତା ପ୍ରଦାନ କରିବା ଆମର ଦାବି।
ଆଉ ଆମେ ଯେଉଁମାନେ 2013 ପୂର୍ବରୁ ପୋଷ୍ଟିଂ ହେଇଛୁ ଫାର୍ମାସିଷ୍ଟ ଭାଇ ଭଉଣୀମାନେ, ସେମାନେ ଏବେ ଜୁନିୟର ମାନଙ୍କ ଠାରୁ ଆମେ ଏବେ ଜୁନିୟର ହେଇଯାଇଛୁ, କିନ୍ତୁ ଆମ ଜୁନିୟର ମାନେ ଆମଠୁ ସିନିୟର ଅଛନ୍ତି।
ଏନ୍ଆଇଏସ୍ ରେ ଡିଏଲଇଡି କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାରୀ ନିଯୁକ୍ତି ସମୟରେ ଅଧିକ ମାନ୍ୟତା ପ୍ରଦାନ କରିବା ଆମର ଦାବି।
ଆମର 6 ବର୍ଷକୁ ସରକାରୀ ଚାକିରିର 6 ବର୍ଷକୁ ଚୁକ୍ତିଭିତ୍ତିକ ପିରିୟଡ଼ଟାକୁ ସେଇଟାକୁ କାଉଣ୍ଟ କରନ୍ତୁ ଆଉ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ଦିଅନ୍ତୁ।
ସରକାର ଆମର ଦାବି ମାନି ନିଅନ୍ତୁ। ସମସ୍ତ ବେସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓଡ଼ିଶା ଶିକ୍ଷା ଆଇନ ଧାରା 10 ଅନୁଯାୟୀ ପେନସନ ପ୍ରଦାନ କରିବା ଆମର ଦାବି।
ଏବଂ ଯେଉଁ ଆମର ଖାଲି ଥିବା ପଦବୀରେ ଦୀର୍ଘ ଦିନରୁ ଯେଉଁମାନଙ୍କ ବୟସ ପଳେଇଲାଣି, ଏମ୍ଏଚୟୁ ଆରବିଏସ୍କେରେ ଦୀର୍ଘ ଦିନ ଧରି ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ। ଆମର ଯେଉଁ ଭ୍ୟାକାଣ୍ଟ ପୋଷ୍ଟ ଅଛି ସେଠି ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ।
ସରକାର ଆମର ଦାବି ମାନି ନିଅନ୍ତୁ।
ଏଇଟା ଆମର ସରକାରଙ୍କୁ ଅନୁରୋଧ।